ଜାତୀୟ ମହିଳା କମିଶନ ଆନୁକୂଲ୍ୟରେ ଆଜି ରଣପୁର ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ବ୍ଲକଠାରେ ମହିଳା ହିଂସା ସମ୍ପର୍କିତ ଆଇନ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। DSW ଏବଂ CDPO ତଥା ବ୍ଲକ ଏବଂ NACର BDO, executive officer ଉଭୟ ଉପସ୍ଥିତ ଥିଲେ। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ତୃଣମୂଳ ସ୍ତରରେ ମହିଳାଙ୍କ ସମ୍ପର୍କରେ ଆସି କାମ କରୁଛନ୍ତି, ସେଇଭଳି CRP, MBK, anganwadi ଦିଦି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ଏଠାରେ ଆଡ଼ଭୋକେଟ୍ ଦିଲ୍ଲୀପ ନନ୍ଦ ମଧ୍ୟ ଥିଲେ। ଅନ୍ୟାନ୍ୟ ବିଷୟ ଆଲୋଚନା ସହିତ ମହିଳା ଜନିତ ହିଂସା, ପାରିବାରିକ ହିଂସା, ଡୋମେଷ୍ଟିକ୍ ଭାଓଲେନ୍ସ ଉପରେ ବିଶେଷ ଭାବରେ ତା'ର ନିରାକରଣ ପାଇଁ କିଭଳି ମହିଳାମାନେ ସଶକ୍ତ ହେବେ, ଆଇନ ସମ୍ପର୍କରେ ଜ୍ଞାତ ହେବା ସହିତ ଆଇନର ସଦୁପଯୋଗ କରିବା ପାଇଁ ମହିଳାମାନେ କିଭଳି ଆଗେଇକି ଆସିବେ, ସେଥିପାଇଁ ସେମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ମୁଁ ମଧ୍ୟ ଏ ଶିବିରରେ ଶତାଧିକ ମହିଳାଙ୍କ ସହ ଆଲୋଚନା କରିଛି। ବ୍ୟକ୍ତିଗତ ସ୍ତରରେ ସେମାନେ ମଧ୍ୟ ସ୍ପଷ୍ଟ ମତ ରଖିଛନ୍ତି ଯେ ଆଜି ବି ମହିଳାମାନେ, ଏକବିଂଶ ଶତାବ୍ଦୀରେ ଆଜି ବି ମହିଳାମାନେ ନିଜେ ନିଜ ଉପରେ ହେଉଥିବା ହିଂସା ସମ୍ପର୍କରେ ସାମାଜିକ ବ୍ୟବସ୍ଥାର ଉପରକୁ ଉଠିକିରି ଆସି ସିଧାସଳଖ ଥାନାରେ ନିଜ ପାଇଁ ସହାୟତା ମାଗିବାରେ ପଛରେ ଅଛନ୍ତି। ତେଣୁ ବାସ୍ତବିକ ମହିଳା କମିଶନ ତରଫରୁ ଏ ଯେଉଁ ସଚେତନତା ଶିବିରର ଆୟୋଜନ କରାଯାଇଛି, ସାଧାରଣ ମହିଳାଟିଏ କିଭଳି ନିଜ ଉପରେ ହେଉଥିବା ହିଂସା ବା ଅତ୍ୟାଚାର ତା ସମ୍ପର୍କରେ ମୁହଁ ଖୋଲିପାରିବ, ଆଇନର ଆଶ୍ରୟ ନେଇପାରିବ, ସେଭଳି ଏକ କାର୍ଯ୍ୟକ୍ରମ କରୁଥିବାରୁ ମୁଁ ମହିଳା କମିଶନଙ୍କ ଅଧ୍ୟକ୍ଷା, ମହିଳା କମିଶନ ତଥା ଜାତୀୟ ମହିଳା କମିଶନକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଦିଲ୍ଲୀପ କୁମାର ନନ୍ଦ, ଆଡ଼ଭୋକେଟ୍।
ସାର୍, ଆଜି ଯେଉଁ ବ୍ଲକସ୍ତରୀୟ ଆଇନ ସଚେତନ କାର୍ଯ୍ୟକ୍ରମ ଥିଲା, ବିଶେଷ କରି କେଉଁ ଉପରେ ଆଲୋଚନା କରାଗଲା?
ଏହି କାର୍ଯ୍ୟକ୍ରମ ମହିଳାମାନଙ୍କ ପାଇଁ ନିମନ୍ତେ ଉଦ୍ଦିଷ୍ଟ ଥିଲା। ରାଜ୍ୟ ଓମେନ୍ କମିଶନ ଫର୍ ଓମେନ୍ ଏଟାକୁ ଆୟୋଜନ କରିଥିଲେ। ତାହାକୁ ସଂଯୋଜନା କରିଥିଲେ ନୟାଗଡ଼ ଜିଲ୍ଲା ସମାଜ ମହିଳା DSW ଆୟୋଜନ କରିଥିଲେ। ରଣପୁର ବ୍ଲକ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ଏବଂ ସାଧାରଣ ମହିଳା ଏବଂ କଲେଜ ଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ମହିଳାମାନଙ୍କୁ ଆଇନଗତ ଭାବରେ ସଚେତନ କରାଯାଇଥିଲା। ପୋସ୍କୋ ଆଇନ, ଭରଣ ପୋଷଣ ଆଇନ ଏବଂ ଘରୋଇ ହିଂସାକାଣ୍ଡ ଆଇନ ମେନ୍ ଫୋକସ୍ ଆମେ କରିଥିଲୁ। ଉଦ୍ଦେଶ୍ୟ ଏହା ଥିଲା ଯେ ଅନ୍ତତଃ କିଭଳି ଭାବରେ ମହିଳାମାନେ ଗାଁ ଗହଳିରେ ହଇରାଣ ହରକତ ହେଉଛନ୍ତି, ସେ ଯୌତୁକ ଜନିତ ନିର୍ଯାତନା ହୁଅନ୍ତୁ ବା ପାରିବାରିକ ହିଂସାକାଣ୍ଡର ସାମ୍ନା ହେଉଛନ୍ତି, ଆଇନ କ'ଣ କ'ଣ ତାକୁ ସାହାଯ୍ୟ କରିପାରିବ, କେଉଁଭଳି ଭାବରେ ଏହାର ସୁବିଧା ସୁଯୋଗ ନେଇପାରିବେ, ଏଇ ଉପରେ ମେନଲି ଆମର ଫୋକସ୍ ଥିଲା। ପ୍ରାୟ
ପାଖାପାଖି କେତେ ମହିଳାମାନେ?
ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଏବଂ ଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ଲସ୍ ଏ ଅଞ୍ଚଳର ସମାଜସେବୀମାନେ, ମହିଳା ସମାଜସେବିକା, ପଥପ୍ରଦର୍ଶିକା, ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ସେମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆଜି ହେଇଥିଲା।